ଓଡ଼ିଶା ଥରୁଛି ଏବେ ପ୍ରବଳ ଶୀତ ଓ କାକରରେ। ଗରିବମାନଙ୍କର ଏବେ ଭଗବାନ ସାହା ଭରସା। ରାସ୍ତା କଡ଼ରେ ପ୍ରବଳ ଥଣ୍ଡାରେ ଥରୁଛନ୍ତି ବେସାହାରା ଗରିବ ଲୋକ। ଏହି ସମୟରେ ଗରିବଙ୍କର ମନ ଏବଂ ହୃଦୟ ଚିହ୍ନିଲା ପରି ଭଗବାନ ବୋଧେ ମୁନୁ ଭାଇଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ପଠାଇ ଦେଇଛନ୍ତି। ମୁନୁ ଭାଇ ତାଙ୍କ ନିଜସ୍ୱ ଇଚ୍ଛାରେ ଏବଂ ନିଜ ହାତରୁ ଖର୍ଚ୍ଚ କରି କାହାକୁ କମ୍ବଳ ବାଣ୍ଟୁଛନ୍ତି ତ କାହାକୁ ଖାଇବା ପାଇଁ ଦେଉଛନ୍ତି। ଏମିତିକି SCB medical ଏବଂ କ୍ୟାନ୍ସର ୱାର୍ଡରେ କ୍ୟାନ୍ସର ପେସେଣ୍ଟମାନଙ୍କର ସେବା ଯତ୍ନ କରିବା ସହିତ ସେମାନଙ୍କର ଦାୟିତ୍ୱ ମଧ୍ୟ ନିଜେ ନେଉଛନ୍ତି। ଆଜିକା ଦୁନିଆରେ ଏମିତି ବି ଲୋକ ଅଛନ୍ତି। ତେଣୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରୁଅଛୁ ଯେ ଯେଭଳି ଭାବେ ମୁନୁ ଭାଇ 2025ରେ ଗରିବଙ୍କର ମନ ଏବଂ ହୃଦୟ ଚିହ୍ନି ସେମାନଙ୍କ ପାଖରେ ଛିଡ଼ା ହୋଇ ଆସୁଥିଲେ, ସେହିଭଳି 2026ରେ ମଧ୍ୟ ଗରିବଙ୍କର ହୃଦୟ ଏବଂ ମନ ଚିହ୍ନି ସେମାନଙ୍କ ପାଖରେ ଛିଡ଼ା ହୋଇଥାନ୍ତୁ। ଏପରି ଗରିବ ସେବକଙ୍କୁ ଆମ ସଂଘର୍ଷ ଟିଭି ପରିବାର ତରଫରୁ ଆମେ ହୃଦୟରୁ ପ୍ରଣାମ ଜଣାଉଛୁ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।